ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଲଜିକ୍ର ଗୋଟିଏ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି ଦ୍ୱିଶୃଙ୍ଗକ ଯୁକ୍ତି, ଯାହା ମିଶ୍ର ତ୍ରିପଦ ଯୁକ୍ତିର ନମ୍ବର 4 ପ୍ରକାରଭେଦ, ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମତଃ ଦ୍ୱିଶୃଙ୍ଗକ ଯୁକ୍ତି କ'ଣ, ତାର ପ୍ରକାରଭେଦ, ଏସବୁ ବିଷୟରେ ଆଲୋଚନା କରିବା। ତ ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ, ତେବେ ନିଶ୍ଚିତ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଥିବା ସୁନ୍ଦର ଭିଡ଼ିଓ ଗୁଡ଼ିକ ଆଉ ପାଇପାରିବେ ନାହିଁ। ତେଣୁ ଯେତେ ସମ୍ଭବ ଏହାକୁ ଲାଇକ୍ କରିବେ ଏବଂ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ତେଣୁ ଆଜି ଆମେ ପଢ଼ିବା ଦ୍ୱିଶୃଙ୍ଗକ ଯୁକ୍ତି ବିଷୟରେ। ତେଣୁ ଦ୍ୱିଶୃଙ୍ଗକ ଯୁକ୍ତି ସମସ୍ତେ ଦେଖିପାରୁଥିବ, ତାର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ ରହିଛି ସେ ବିଷୟରେ ଆମେ ଆଗେ ଜାଣିବା। ତେଣୁ ଦ୍ୱିଶୃଙ୍ଗକ ଯୁକ୍ତି, ଯାହାକୁ କୂଟନ୍ୟାୟ ମଧ୍ୟ କୁହାଯାଏ, ଯାହାକୁ ଉଭୟ ସଙ୍କଟ ନ୍ୟାୟ ମଧ୍ୟ କୁହାଯାଏ ଏବଂ ତାକୁ ମଧ୍ୟ ଦ୍ୱିକଳ୍ପକ ନ୍ୟାୟ କୁହାଯାଏ। ତେଣୁ ଚାରୋଟି ନାମ ୟାର ମନେ ରଖିବ: ଦ୍ୱିଶୃଙ୍ଗକ ଯୁକ୍ତି, ଯାହାକୁ କୂଟନ୍ୟାୟ, ଉଭୟ ସଙ୍କଟ ନ୍ୟାୟ ଏବଂ ଦ୍ୱିକଳ୍ପକ ନ୍ୟାୟ କୁହାଯାଏ। ଆମେ ପଢ଼ୁଛେ +2 second year logic unit 2, ଯାହାର ନାଁ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। ଏବଂ ସେଇ ମିଶ୍ର ତ୍ରିପଦୀ ଯୁକ୍ତିର 4 ନମ୍ବର ପ୍ରକାରଭେଦ, ଅର୍ଥାତ୍ ମିଶ୍ର ତ୍ରିପଦୀ ଯୁକ୍ତି ଚାରି ଭାଗରେ ବିଭକ୍ତ। ମିଶ୍ର ପ୍ରାକଳ୍ପିକ ଆମେ ପଢ଼ିଛୁ, ବୈକଳ୍ପିକ, ବିଯୋଜକ ମଧ୍ୟ ଆମେ କ୍ଲାସ୍ କରିଛୁ। ଆଜି ଆମେ ପଢ଼ିବା ଦ୍ୱିଶୃଙ୍ଗକ ଯୁକ୍ତି ବିଷୟରେ। ତେଣୁ ଦ୍ୱିଶୃଙ୍ଗ ଯୁକ୍ତିର ଚାରୋଟି ନାମ ମନେ ରଖିବ। ଗୋଟେ ହେଲା କୂଟନ୍ୟାୟ, ଗୋଟର ନାଁ ହେଉଛି କୂଟନ୍ୟାୟ, ଗୋଟେ ହେଲା ଉଭୟ ସଙ୍କଟ ନ୍ୟାୟ, ଆଉ ଗୋଟେ ହେଲା ଦ୍ୱିକଳ୍ପକ ନ୍ୟାୟ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଦ୍ୱିଶୃଙ୍ଗକ ଯୁକ୍ତି କ'ଣ। ତେଣୁ ଅତି ସହଜରେ ମନେ ରଖିବ ଯେ ଦ୍ୱିଶୃଙ୍ଗକ ଯୁକ୍ତି କହିନେ ଯାହାର ପ୍ରଧାନ ହେତୁ ବାକ୍ୟ ହେବ ଦୁଇଟି ପ୍ରାକଳ୍ପିକ। ପ୍ରଧାନ ହେତୁ ବାକ୍ୟ ହେବ ଦୁଇଟି ପ୍ରାକଳ୍ପିକ, ମାନେ ଯଦି ତେବେ ଲାଗେ ପ୍ରାକଳ୍ପିକ ତର୍କ ବାକ୍ୟର, ତ ପ୍ରଧାନଟାର ଯଦି ତେବେ ଦୁଇଥର ଲାଗିବ। ଅର୍ଥାତ୍ ପ୍ରଧାନ ହେତୁ ବାକ୍ୟ ହେବ ଦୁଇଟି ପ୍ରାକଳ୍ପିକ, କାହାର ନା ଦ୍ୱିଶୃଙ୍ଗକ ଯୁକ୍ତିର। ଅପ୍ରଧାନ ହେବ ଗୋଟିଏ ବିଯୋଜକ ତର୍କ ବାକ୍ୟ, ଯେଠି ଆମେ ଜାଣିଛୁ ବିଯୋଜକରେ ହୁଏତ ଅଥବା କିମ୍ବା ଲାଗେ। ଏବଂ ସିଦ୍ଧାନ୍ତ ହେବ ଗୋଟିଏ ବିଯୋଜକ କିମ୍ବା ନିରପେକ୍ଷ। ତାହେଲେ ସିଦ୍ଧାନ୍ତ ହେବ ଦୁଇଟା ତର୍କ ବାକ୍ୟ, ବିଯୋଜକ ବି ହେବ, ନିରପେକ୍ଷ ବି ହେବ। ତାହେଲେ ଆମେ କ'ଣ ବୁଝିଲୁ ଯେ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତି, ତାହେଲେ ପରୀକ୍ଷାର କ୍ୱେଶ୍ଚନ୍ ସବୁଥର ଆସେ ଯେ ଦ୍ୱିଶୃଙ୍ଗକ ଯୁକ୍ତି ଏକ ଡେସ୍ ତ୍ରିପଦୀ ଯୁକ୍ତି, ତାହେଲେ ଉତ୍ତର ହେବ ମିଶ୍ର ତ୍ରିପଦୀ ଯୁକ୍ତି। ଯେହେତୁ ମିଶ୍ର ତ୍ରିପଦୀ ଯୁକ୍ତିର ଏହା ପ୍ରକାରଭେଦ, ତେଣୁ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ ଦୁଇଟା ପ୍ରାକଳ୍ପିକ, ଅପ୍ରଧାନ ଗୋଟିଏ ବିଯୋଜକ ଏବଂ ସିଦ୍ଧାନ୍ତ ହେବ ଗୋଟିଏ କ'ଣ ନା ବିଯୋଜକ କିମ୍ବା ନିରପେକ୍ଷ ତର୍କ ବାକ୍ୟ, ତାକୁ ଆମେ କହିବା ଦ୍ୱିଶୃଙ୍ଗକ ଯୁକ୍ତି। ଏହାର ଅନ୍ୟ ନାଁ ହେଉଛି କୂଟନ୍ୟାୟ, ଉଭୟ ସଙ୍କଟ ନ୍ୟାୟ, ଦ୍ୱିକଳ୍ପକ ନ୍ୟାୟ। ତ ବର୍ତ୍ତମାନ ଆମେ ତାର ଉଦାହରଣକୁ ଯିବା। ଉଦାହରଣ ଦୁଇ ପ୍ରକାର ଅଛି, ଗୋଟେ ବାସ୍ତବ ଉଦାହରଣକୁ ଯିବା ଆଉ ଗୋଟେ ପ୍ରତୀକ ଉଦାହରଣକୁ ଯିବା। ତ ବାସ୍ତବ ଉଦାହରଣ କ'ଣ କହୁଛି ନା ଯଦି ପୁତ୍ର ଯୋଗ୍ୟ ହୁଏ ତେବେ ଧନ ସଞ୍ଚୟ ଅନାବଶ୍ୟକ, ଏବଂ ଯଦି ପୁତ୍ର ଅଯୋଗ୍ୟ ହୁଏ ତେବେ ଧନ ସଞ୍ଚୟ ଅନାବଶ୍ୟକ। ତାହେଲେ ପ୍ରଧାନ ହେତୁ ବାକ୍ୟରେ ଦେଖ, ଯଦି ତାପରେ ଲାଗିଲା ତେବେ, ପୁଣି ଏବଂ ଦେଇକି ଲାଗିଲା ଯଦି, ତାପରେ ଲାଗିଲା ତେବେ। ତେଣୁ ପ୍ରଧାନ ହେତୁ ବାକ୍ୟ ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ହେବ। ଏଇ ଯେଉଁ ପୁତ୍ର ଯୋଗ୍ୟ ହୁଏ, ଏଇଟା ହେଲା ପୂର୍ବଗ, ଧନ ସଞ୍ଚୟ ଅନାବଶ୍ୟକ ହେଲା ଅନୁଗ, ପୁଣି ପୁତ୍ର ଅଯୋଗ୍ୟ ହୁଏ ପୂର୍ବଗ, ଧନ ସଞ୍ଚୟ ଅନାବଶ୍ୟକ ହେଲା ଅନୁଗ। ତେଣୁ ପ୍ରଧାନ ହେତୁ ବାକ୍ୟ ହେବ ଦୁଇଟା ପ୍ରାକଳ୍ପିକ, ଅପ୍ରଧାନ କହୁଛି ସବୁବେଳେ ହେବ ଗୋଟିଏ ବିଯୋଜକ, ତେଣୁ ଅଥବା ଲାଗିବ। ତେଣୁ ଦେଖ ଲାଗିଛି ପୁତ୍ର ଯୋଗ୍ୟ ହେଉ, ପୁତ୍ର ଯୋଗ୍ୟ ହେଉ ଅଥବା ଅଯୋଗ୍ୟ ହେଉ। ତେଣୁ ଏଠି ଅଥବା ଲାଗିଛି, ଅଥବା ଲାଗିଛି ମାନେ ଏଇଟା ହେବ ବିଯୋଜକ। ତାପରେ ସିଦ୍ଧାନ୍ତ ଆମେ କ'ଣ କହିବା ନା ଧନ ସଞ୍ଚୟ ଅନାବଶ୍ୟକ। ତେଣୁ ମନେ ରଖିବ, ଯଦି ପୁତ୍ର ଯୋଗ୍ୟ ହୁଏ ଧନ ସଞ୍ଚୟ ଅନାବଶ୍ୟକ, ପୁତ୍ର ଅଯୋଗ୍ୟ ହେଲେ ବି ଧନ ସଞ୍ଚୟ ଅନାବଶ୍ୟକ। ତାହେଲେ ପୁତ୍ର ଯୋଗ୍ୟ ହେଉ ଅଥବା ଅଯୋଗ୍ୟ ହେଉ, ଅତଏବ ଧନ ସଞ୍ଚୟ ଅନାବଶ୍ୟକ। ଏଇଟା ହେଲା ଦ୍ୱିଶୃଙ୍ଗ ଯୁକ୍ତିର ଗୋଟେ ବାସ୍ତବ ଉଦାହରଣ। ତ ପ୍ରତୀକ ଉଦାହରଣକୁ ଯିବା। ଯଦି କ ଖ ହୁଏ ତେବେ ଗ ଘ ହେବ, ଏବଂ ଯଦି ଚ ଛ ହୁଏ ତେବେ ଗ ଘ ହେବ। ତାହେଲେ କ ଖ ହୁଏ ଅଥବା ଚ ଛ ହୁଏ, ଅତଏବ କ'ଣ ହେବ ନା ଚ ଛ ହେବ। ତେଣୁ ସିଦ୍ଧାନ୍ତ ହେବ କ'ଣ? ଅତଏବ ସିଦ୍ଧାନ୍ତଟା ହେବ ଗ ଘ ହେବ। ସିଦ୍ଧାନ୍ତଟି ହେବ ଚ ଛ ନୁହେଁ, ସିଦ୍ଧାନ୍ତ ହେବ ଗ ଆଉ କିସ ନା ଘ ହେବ। ସିଦ୍ଧାନ୍ତ ହେବ ଗ କିମ୍ବା ଘ ହେବ, ଭୁଲରେ ଚ ଛ ଲେଖି ଦିଆଯାଇଛି। ସିଦ୍ଧାନ୍ତ ହେବ।
ଗ କିମ୍ବା ଘ ହେବ। ତେଣୁ ଆମେ ବର୍ତ୍ତମାନ ଯିବା ଦ୍ୱିସଂଯୁକ୍ତି, ତାର କିଛି ଟିପ୍ସ ମନେ ରଖିବା, କିଭଳି ଆମେ ମନେ ରଖିବା। ତ ମୂର୍ଖାମି ହିସାବରେ ମନେ ରଖିବ, ଦ୍ୱିଶୃଙ୍ଗକ ଯୁକ୍ତି କହିଲେ ଗୋଟେ ଷଣ୍ଢର ଦୁଇଟା ଶିଙ୍ଗ ସହିତ ତୁଳନା କରାଯାଏ। ତେଣୁ ସେଇ ଦ୍ୱିଶୃଙ୍ଗକ ଯୁକ୍ତି ଯାହାକୁ କୂଟନ୍ୟାୟ, ଉଭୟ ସଙ୍କଟ ନ୍ୟାୟ ଏବଂ ଦ୍ୱିକଳ୍ପକ ନ୍ୟାୟ ବି କୁହାଯାଏ। ତ ସେଇ ଦ୍ୱିଶୃଙ୍ଗକ ଯୁକ୍ତି ଯିଏ ମିଶ୍ର ତ୍ରିପଯୁକ୍ତିର ପ୍ରକାରଭେଦ, ଏବଂ ସେଇ ଦ୍ୱିଶୃଙ୍ଗକ ଯୁକ୍ତି ଯାହାକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି। ତ ଦ୍ୱିଶୃଙ୍ଗ ଯୁକ୍ତି ବି ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ସରଳ ଭାବାତ୍ମକ। ଆମେ ଫାଷ୍ଟ ଯିବା କ'ଣ ନା ସରଳ ଭାବାତ୍ମକ ଯୁକ୍ତି। ତେଣୁ ସରଳ ଭାବାତ୍ମକ ଗୋଟେ ଆଗ ମୁଁ ଆଉ ପଢ଼ିବା କ'ଣ ନା ସରଳ ଭାବାତ୍ମକ ପରେ ଆମେ ଯିବା କ'ଣ ନା ସରଳ ନିଷେଧାତ୍ମକ ଅଛି। ତାପରେ ଆଉ କ'ଣ ଅଛି ନା ସରଳ ନିଷେଧାତ୍ମକ ପରେ ଅଛି ଜଟିଳ ଭାବାତ୍ମକ, ଏବଂ ଲାଷ୍ଟଟା ହେଉଛି କ'ଣ ନା ଜଟିଳ ନିଷେଧାତ୍ମକ ଅଛି। ତେଣୁ ଚାରୋଟି ଯେଉଁ ପ୍ରକାରଭେଦ ଅଛି ଆମେ ତା ବିଷୟରେ ପଢ଼ିବା। କିନ୍ତୁ ତା ଆଗରୁ କିଛି କଥା ମନେ ରଖ, ଯେଉଁଠି ସରଳ ଲାଗିଥିବ ସେଇଠି ସିଦ୍ଧାନ୍ତ ହେବ ନିରପେକ୍ଷ। ସରଳ ମାନେ ନିରପେକ୍ଷ, ଆଉ ଜଟିଳ ଥିଲେ ମାନେ ବିଯୋଜକ। ଏଇଟା ମନେ ରଖିବ, ସରଳ ମାନେ ନିରପେକ୍ଷ, ଜଟିଳ ମାନେ ବିଯୋଜକ। ଭାବାତ୍ମକ ହେଲା ପ୍ରାକଳ୍ପିକର ପ୍ରଥମ ନିୟମ, କିନ୍ତୁ ନିଷେଧାତ୍ମକରେ ଦ୍ୱିତୀୟ ନିୟମ। ତାହେଲେ ପରୀକ୍ଷାରେ ଯଦି ଭାବାତ୍ମକ ପଡ଼େ ତାହେଲେ ମନେ ପକାଅ ପ୍ରାକଳ୍ପିକର ପ୍ରଥମ ନିୟମ। ଫାଷ୍ଟ କ୍ଲାସ୍ରେ ମୁଁ କହିଥିନି, ସରି ସେକେଣ୍ଡ କ୍ଲାସ୍ରେ କହିଥିନି ଯେ ପ୍ରାକଳ୍ପିକର ପ୍ରଥମ ନିୟମ ହେଉଛି ଆଗେ ପୂର୍ବଗକୁ ଅପ୍ରଧାନରେ ସ୍ୱୀକାର, ତାପରେ ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରିବା। ଦ୍ୱିତୀୟ ନିୟମ ହେଲା ଆଗେ ଅନୁଗକୁ ଅସ୍ୱୀକାର ଅପ୍ରଧାନରେ, ତାପରେ କ'ଣ ନା ପୂର୍ବଗକୁ ଅସ୍ୱୀକାର କେଇଠି ସିଦ୍ଧାନ୍ତରେ। ତ ଆସ ତା ବିଷୟରେ ଆମେ ପଢ଼ିବା। ତେଣୁ ଟିକେ ମନେ ରଖ ସମସ୍ତେ, ଦ୍ୱିଶୃଙ୍ଗକ ଯୁକ୍ତି ଯାହାର ପ୍ରଧାନ ହେତୁ ବାକ୍ୟ ଦୁଇଟି ପ୍ରାକଳ୍ପିକ, ତେଣୁ ତାର ଯେଉଁ ଚାରିଟି ପ୍ରକାରଭେଦ ଅଛି ସେଇ ପ୍ରକାରଭେଦର ବି ତାର ପ୍ରଧାନ ହେତୁ ବାକ୍ୟ କିସ ହେବ ନା ଦୁଇଟା ପ୍ରାକଳ୍ପିକ ହେବ ସବୁଗୁଡ଼ାର। ଅପ୍ରଧାନ ୟାର ଗୋଟେ ବିଯୋଜକ, ତେଣୁ ଏଇ ଯେଉଁ ଏହାର ଚାରୋଟି ପ୍ରକାରଭେଦ ତାର ସବୁଗୁଡ଼ାର ଅପ୍ରଧାନ ବା ବିଯୋଜକ, ଅପ୍ରଧାନ ହେବ ବିଯୋଜକ। ତେଣୁ ଏଇଟା କମନ୍ ଜିନିଷ ମନେ ରଖିବ। ତ ଆମେ ଖାଲି ଏଇଠି ଚେଞ୍ଜ କରିବା, କ'ଣ କରିବା ନା ଯେଠି ସରଳ ଲାଗିଥିବ ତାର ସିଦ୍ଧାନ୍ତ ନିରପେକ୍ଷ ହେବ, କାରଣ ଦ୍ୱିଶୃଙ୍ଗକ ଯୁକ୍ତି ଦୁଇ ପ୍ରକାର ହେବ ସିଦ୍ଧାନ୍ତ, ଗୋଟେ ନିରପେକ୍ଷ ଗୋଟେ ବିଯୋଜକ। କିନ୍ତୁ ସରଳ ଲାଗିନା ମାନେ ହେବ ନିରପେକ୍ଷ, ଜଟିଳ ମାନେ ବିଯୋଜକ। ତାହେଲେ ସରଳ ଭାବାତ୍ମକ, ତାହେଲେ ପ୍ରଧାନ ହେବ ଦୁଇଟା ପ୍ରାକଳ୍ପିକ, ଅପ୍ରଧାନ ହେବ ଗୋଟେ ବିଯୋଜକ, ଏଇଟା ତ କମନ୍। ତାହେଲେ ସରଳ ଲାଗିଛି, ତେଣୁ ସିଦ୍ଧାନ୍ତ ହେବ ଗୋଟିଏ ନିରପେକ୍ଷ। କିନ୍ତୁ ଏହା ସହିତ ଆଉ କ'ଣ ହେବ ନା ଯେହେତୁ ଇଏ ଭାବାତ୍ମକ, ଭାବାତ୍ମକ ପ୍ରାକଳ୍ପିକର କିଏ ନିୟମ? ପ୍ରଥମ ନିୟମ। ତେଣୁ ଭାବାତ୍ମକ ମାନେ ଏବଂ ଇଏ ପ୍ରାକଳ୍ପିକର କିଏ ନିୟମ ମାନିବ ନା ପ୍ରଥମ ନିୟମ ମାନିବ। ତେଣୁ ସରଳ ଭାବାତ୍ମକ କ'ଣ ନା ଯାହାର ପ୍ରଧାନ ହେବ ଦୁଇଟା ପ୍ରାକଳ୍ପିକ, ଅପ୍ରଧାନ ଗୋଟିଏ ବିଯୋଜକ ଏବଂ ସିଦ୍ଧାନ୍ତ ହେବ ଗୋଟିଏ ନିରପେକ୍ଷ, ଏବଂ ପ୍ରାକଳ୍ପିକର କିଏ ନିୟମ ମାନିବ ନା ପ୍ରଥମ ନିୟମ। ତେଣୁ ତାହାରି ବିଷୟରେ ଆମେ ପଢ଼ିବା, ତାର ଏକ୍ଜାମ୍ପଲକୁ ଦେଖିବା। ତାର ଏକ୍ଜାମ୍ପଲ ଦେଖ, ତାର ଏକ୍ଜାମ୍ପଲ କହୁଛି ସେହା ଦ୍ୱିସଂଯୁକ୍ତିର ଯାହା ଇଏ ସେହା। ଯଦି ପୁତ୍ର ଯୋଗ୍ୟ ହେବ ତେବେ ଧନ ସଞ୍ଚୟ ଅନାବଶ୍ୟକ, ପୁତ୍ର ଅଯୋଗ୍ୟ ହେଲେ ବି ଧନ ସଞ୍ଚୟ ଅନାବଶ୍ୟକ। ତମେ ଏଇଠି ଫାଇଣ୍ଡ ଆଉଟ୍ କରିବ ଯେ ପୂର୍ବଗ କିଏ। ଜାଣିଛ ମୂର୍ଖାମି ହିସାବରେ ଯେ ଫାଷ୍ଟ ଥିବ ସେ ପୂର୍ବଗ, ପୁତ୍ର ଯୋଗ୍ୟ ହୁଏ, ଏଇଟା ହେଲା ପୂର୍ବଗ। ପୁଣି ଆଉ ଗୋଟେ କ'ଣ ନା ପୁତ୍ର ଅଯୋଗ୍ୟ ହୁଏ, ତେଣୁ ପୁତ୍ର ଯୋଗ୍ୟ ହୁଏ ଆଉ ଗୋଟେ କ'ଣ ଅଯୋଗ୍ୟ ହୁଏ, ଏଇଟା ହେଲା ପୂର୍ବଗ। ଆଉ ତୁମର କ'ଣ ନା ଅନୁଗ କିଏ ହେଲା ନା ଧନ ସଞ୍ଚୟ ଅନାବଶ୍ୟକ, ଧନ ସଞ୍ଚୟ ଅନାବଶ୍ୟକ। ତେଣୁ ଆମର ନିୟମ ହେଉଛି ପ୍ରାକଳ୍ପିକର ପ୍ରଥମ ନିୟମ। ତେଣୁ ପ୍ରଥମ ନିୟମ ହେଉଛି ପୂର୍ବଗକୁ ଆଗେ ସ୍ୱୀକାର କରିବା। ପୂର୍ବଗ କିଏ ନା ପୁତ୍ର ଯୋଗ୍ୟ ହୁଏ ଆଉ ଗୋଟେ ପୁତ୍ର ଅଯୋଗ୍ୟ। ତ ଅପ୍ରଧାନଟା ସବୁବେଳେ କ'ଣ ହେବ? ବିଯୋଜକ। ବିଯୋଜକ ମାନେ କିସ ଲାଗିବ ଛୁଆ ଅଥବା। ତେଣୁ ପୁତ୍ର ଯୋଗ୍ୟ ହୁଏ ହେଲା ଆଉ ପୁତ୍ର ଅଯୋଗ୍ୟ ହୁଏ ହେଲା। ତେଣୁ ପୁତ୍ର ଯୋଗ୍ୟ ହେଉ ଅଥବା ଅଯୋଗ୍ୟ ହେଉ, ତାହେଲେ ଲାଷ୍ଟର ସିଦ୍ଧାନ୍ତ କ'ଣ ରହିବ? ଧନ ସଞ୍ଚୟ ଅନାବଶ୍ୟକ, ଏଇଟା ନିରପେକ୍ଷ ହେବ। ଯେହେତୁ ସିଦ୍ଧାନ୍ତ ହେଉଛି ଗୋଟେ ନିରପେକ୍ଷ ମାନେ ସିଙ୍ଗଲ ତର୍କ ବାକ୍ୟ ହେବ। ତେଣୁ ସରଳ ଭାବାତ୍ମକ ଯାହାର ପ୍ରଧାନ ହେଲା ଦୁଇଟି ପ୍ରାକଳ୍ପିକ, ଅପ୍ରଧାନ ହେବ ଗୋଟିଏ ବିଯୋଜକ, ସିଦ୍ଧାନ୍ତ ହେବ ଗୋଟିଏ କ'ଣ ନା ନିରପେକ୍ଷ, ଏବଂ ପ୍ରାକଳ୍ପିକର କିଏ ନିୟମ? ପ୍ରଥମ ନିୟମ। ତେଣୁ ମନେ ରଖିବ ସମସ୍ତେ, ଦ୍ୱିସଂଯୁକ୍ତିର ଏକ୍ଜାମ୍ପଲ୍ ମନେ ରଖିନେ ସରଳ ଭାବାତ୍ମକ ବି ସେହା, ତେଣୁ ମନେ ରଖିବା ସହଜ। ତାପରେ ଆମେ ଯିବା ତାର ପ୍ରତି ଉଦାହରଣକୁ ଦେଖିବ। ତାପରେ ଆମେ ଯିବା ସରଳ ନିଷେଧାତ୍ମକ। ତ ସରଳ ଭାବାତ୍ମକ ଯାହା, ସରଳ ନିଷେଧାତ୍ମକ ସେହା। ତମେ କହିବ ସାର୍ କିଭଳିଆ ସମାନ କେରକ? ନା ଗୋଟେ ଜିନିଷ ଦେଖ, ସବୁ ଜିନିଷ ସମାନ ନୁହେଁ, କେବଳ ଗୋଟିଏ ଜିନିଷ ଅଲଗା ଆଉ ସବୁ ସମାନ। ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରକାରଭେଦ ମାନେ ୟାର ପ୍ରଧାନ ହେବ କ'ଣ ନା ଦୁଇଟା ପ୍ରାକଳ୍ପିକ। ସବୁବେଳେ ଅପ୍ରଧାନ ହେବ କ'ଣ? ଗୋଟିଏ ବିଯୋଜକ। ଏଇ ଦୁଇଟା ତ କମନ୍, ସେଇନ ବି ଯାହା ଏଇନ ବି ସେୟା। ତ ସରଳ ଲାଗିଛି ମାନେ ସିଦ୍ଧାନ୍ତ କ'ଣ ହେବ ନା ନିରପେକ୍ଷ। କିନ୍ତୁ ଏଠି ନିଷେଧାତ୍ମକ ଅଛି। ଭାବାତ୍ମକ ଥିଲା ପ୍ରାକଳ୍ପିକର ପ୍ରଥମ ନିୟମ, କିନ୍ତୁ ଏଠି ନିଷେଧାତ୍ମକ ଅଛି ମାନେ ପ୍ରାକଳ୍ପିକର କେ ନିୟମ ନା ଦ୍ୱିତୀୟ ନିୟମ। ତମେ ସମସ୍ତେ ଏଇ ଯେଉଁ ଯେ NB କରିକି ଲେଖା ହେଇଛି, ଏଇଟାକୁ ଲେଖି ନେବ, ବୁଝିଯିବ। ସରଳ ମାନେ ନିରପେକ୍ଷ, ଜଟିଳ ମାନେ ବିଯୋଜକ। ଭାବାତ୍ମକ ହେଲା ପ୍ରଥମ ନିୟମ, ନିଷେଧାତ୍ମକ ହେବ ଦ୍ୱିତୀୟ ନିୟମ, ଏତିକ କଥା। ତେଣୁ ସରଳ ନିଷେଧାତ୍ମକ ତାର ଏକ୍ଜାମ୍ପଲକୁ ଆମେ ମନେ ରଖିବା। ତ ସରଳ ନିଷେଧାତ୍ମକ କ'ଣ ନା ଯଦି ଜଣଙ୍କ ଜୀବନ ଯଶସ୍ୱୀ ହେବାର ଥାଏ, ତୁମ ଭିତରୁ ଜଣେ ତୁମ ଜୀବନରେ ଯଶସ୍ୱୀ ହେବାର ଥାଏ, ତେବେ ବାଲ୍ୟକାଳରୁ ମେଧାବୀ ହେବ। ସିଏ ବାଲ୍ୟକାଳରୁ କ'ଣ ହେବା ଉଚିତ ନା ମେଧାବୀ। ଯଦି ଜଣଙ୍କ ଜୀବନରେ ଯଶସ୍ୱୀ ହେବାର ଥାଏ, ପୁଣି ସେଇ କଥାକୁ ସେ କ'ଣ କଲା ନା ରିପିଟ୍ କଲା। କ'ଣ କଲା? ରିପିଟ୍ କଲା ଯେ ଯଦି ଜଣଙ୍କ ଜୀବନ ଯଶସ୍ୱୀ ହେବାର ଥାଏ, ତେବେ ସେ ବାଲ୍ୟକାଳରୁ କ'ଣ ହେବ ନା ମେଧାବୀ ହୋଇଥାଏ। ଏବଂ ଯଦି ଜଣଙ୍କ ଜୀବନ ଯଶସ୍ୱୀ ହେବାର ଥାଏ, ତେବେ ସେ ଅଧ୍ୟବସାୟୀ ହୁଏ। ଅର୍ଥାତ୍ ଥରେ କ'ଣ କରିବ ନା ମେଧାବୀ ଥିବ, ଆଉ ଥରେ ଥିବ ଅଧ୍ୟବସାୟୀ, ମାନେ ସେ ପାଠ ପଢ଼ୁଥିବ। ତାହେଲେ ଆଗେ ଅନୁଗକୁ ଅସ୍ୱୀକାର କରିବ। ତାହେଲେ ଅନୁଗ ମେଧାବୀ ଆଉ ଅଧ୍ୟବସାୟୀ ନୁହେଁ, ମଝିରେ ଅଥବା ଲାଗିବ ଖାଲି, ଯେହେତୁ ବିଯୋଜକ। ତାହେଲେ ଛାତ୍ରଟି ମେଧାବୀ ନୁହେଁ ଅଥବା ଅଧ୍ୟବସାୟୀ ନୁହେଁ। ତାହେଲେ ପୂର୍ବଗ କିଏ ନା ଫାଷ୍ଟ ଗୁଡ଼ା କିଏ ନା ଯଶସ୍ୱୀ ହେବାର ଥାଏ। ତେଣୁ ଏଠି ଦେଖ, ଜୀବନ ଯଶସ୍ୱୀ ହେବାର ଥାଏ, ୟାର ବି ସେୟା କ'ଣ ନା ଜୀବନ ଯଶସ୍ୱୀ ହେବାର ଥାଏ, କମନ୍ ଅଛି। ତେଣୁ ଦୁଇଟା ଗୋଟା ଆଣିକି ଲେଖିବ, ଅତଏବ ଏଇ ଛାତ୍ରଟିର ଜୀବନ ଯଶସ୍ୱୀ ହେବାର ନାହିଁ। ତାହେଲେ ଏଇଠୁ କ'ଣ ବୁଝିଲ ନା ସରଳ ନିଷେଧାତ୍ମକ, ଯିଏକି ଦ୍ୱିତୀୟ ନିୟମ ମାନେ ପ୍ରାକଳ୍ପିକର ଦ୍ୱିତୀୟ ନିୟମ କ'ଣ ନା ଆଗେ ଅନୁଗକୁ କ'ଣ କରିବ ନା ଅସ୍ୱୀକାର କରିବ। କ'ଣ କରିବ ଛୁଆ? ଆଗେ ଅନୁଗ ଗୁଡ଼ାକୁ ଅସ୍ୱୀକାର। ତୁମ ଭିତରୁ ଯଦି କାହାର ଡାଉଟ୍ ଥିବ, ତାହେଲେ ମୋତେ ନିଶ୍ଚିତ ତୁମେ କମେଣ୍ଟ ବକ୍ସରେ ଜଣେଇବ ଯେ ସାର୍ ଏଇଟା ବୁଝିହେଲା, ମୁଁ ଆଉ ଥରେ ତୁମକୁ ବୁଝେଇବି। ତେଣୁ ଅନୁଗ କିଏ ନା ସେକେଣ୍ଡଟା ଯିଏ ଥିବ ସେଇଟା ହେବ ଅନୁଗ। ଧରାଯାଉ ମୂର୍ଖାମି ହିସାବରେ ଦେଖ, ଯଦି କ ଖ ହୁଏ ତେବେ ଗ ଘ ହେବ। ତାହେଲେ କ ଖଟା ଫାଷ୍ଟ ରହୁଛି, ସିଏ ହେଲା ପୂର୍ବଗ, ତେବେ ପରେ ଯିଏ ଲାଗେ ସେଇଟା ହେଲା ଅନୁଗ। ତାହେଲେ କିଏ ଲାଗିଛି? ଗ ଘ। ଗ ଘ ହେଲା ଅନୁଗ। ତାପରେ ଏବଂ ଦେଇକି ଆ ବେଳେ ଗୋଟେ ତର୍କ ବାକ୍ୟ କ'ଣ ହେଉଛି ନା ହେଉଛି ଯେ କ'ଣ ହେଉଛି ନା ଯଦି ହେବ ଆମର କିଏ ନା କ ଖ ହେବ, ତେବେ ପ ଫ ହେବ। କ ଖ ହେଲେ ପୁଣି ହେବ ପ ଫ। ତାହେଲେ ଏଇଠି ତୁମେ କ'ଣ କରିବ? ଅନୁଗ ଗୁଡ଼ାକୁ କେବଳ ମନେ ରଖ। ଅନୁଗ କିଏ ନା ଗ ଘ ଗୋଟେ ଅନୁଗ ହେଲା ଗୋଟିଏ ଗ ଘ, ଆଉ ଗୋଟେ କିଏ ନା ପ ଫ। ତାହେଲେ ସେଇଗୁଡ଼ାକୁ ଅସ୍ୱୀକାର କରିବ। ତାହେଲେ କ'ଣ କରିବ ନା ଗ ଘ ହୁଏ ନାହିଁ, ଆଉ କ'ଣ ହୁଏ ନାହିଁ? ପ ଫ ହୁଏ ନାହିଁ। ତାହେଲେ ସିଦ୍ଧାନ୍ତ କ'ଣ ହେବ? କ ଖ ହୁଏ ନାହିଁ। ଯଦି ଏଗୁଡ଼ା ହେବନି ତାହେଲେ କ ଖ ବି ହେବନି। ଏଇଟା ହେଲା ସରଳ ନିଷେଧାତ୍ମକ। ଏଥର ଯିବା ଜଟିଳ ଭାବାତ୍ମକ। ମୁଁ କହିଛି କମନ୍ କଥା ଯେ ଜଟିଳ ଭାବାତ୍ମକ ମାନେ ତାର ବି ପ୍ରଧାନ ହେବ ଦୁଇଟା ପ୍ରାକଳ୍ପିକ, ଅପ୍ରଧାନ ଗୋଟିଏ ବିଯୋଜକ। କିନ୍ତୁ ଦେଖରେ ଛୁଆମାନେ, ଏଠି ଜଟିଳ ଦେଇଛି। ଜଟିଳ ମାନେ ସିଦ୍ଧାନ୍ତ କ'ଣ ହେବ ନା ବିଯୋଜକ। ଆଉ ଭାବାତ୍ମକ ଦେଇଛି। ଭାବାତ୍ମକ ମାନେ ପ୍ରାକଳ୍ପିକର କେ ନିୟମ ନା ପ୍ରଥମ ନିୟମ। କେ ନିୟମ ନା ପ୍ରଥମ ନିୟମ। ତେଣୁ ଏଗୁଡ଼ା ହେଲା ଜଟିଳ ଭାବାତ୍ମକ। ତାର ଏକ୍ସପ୍ଲେନ୍ କରାହେଇଛି। ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କହିଛି, ଯଦି ଏଇ ଗ୍ରନ୍ଥ ଗୁଡ଼ିକର ବିଷୟବସ୍ତୁ ଗୀତାଠାରୁ ଅଭିନ୍ନ। ଧରାଯାଉ ଏଇଟା ଗୋଟେ ଗ୍ରନ୍ଥ, ୟାର ବିଷୟବସ୍ତୁ ଗୁଡ଼ା କ'ଣ? ଏଇଟା ହେଲା ଗୀତା, ୟାଠାରୁ ଅଭିନ୍ନ, ତେବେ ଏଗୁଡ଼ିକ କ'ଣ ଅନାବଶ୍ୟକ। ଯଦି ଏଇଟା ୟା ସହିତ ସମାନ, ତାହେଲେ ଏଇଟା ୟାର କିଛି ଆବଶ୍ୟକତା ନାହିଁ। ଏବଂ ଯଦି ଏଇ ଗ୍ରନ୍ଥ ଗୁଡ଼ିକ ୟାଠାରୁ କ'ଣ ଭିନ୍ନ, ତାହେଲେ ଏଇଟା ନିଶ୍ଚିତ କ'ଣ ହେବ ନା ଅନିଷ୍ଟକର। କ'ଣ ହେବ? ଅନିଷ୍ଟକର। ତାହେଲେ ହୁଏତ ଏଇ ଗ୍ରନ୍ଥ ଗୁଡ଼ିକର ବିଷୟବସ୍ତୁ ଗୀତାଠାରୁ ଅଭିନ୍ନ ଅଥବା ଭିନ୍ନ, ତାହେଲେ ଏଗୁଡ଼ିକ ଅନାବଶ୍ୟକ ଅଥବା ଅନିଷ୍ଟକର। ଏଇଟା ହେଉଛି କ'ଣ ନା ଅନାବଶ୍ୟକ ଅଥବା କ'ଣ ହେବ? ଅନିଷ୍ଟକର ହେବ। ଏ ଭୁଲ ଲେଖିଦେଇଛି, ଏଠି ହେବ ଅନିଷ୍ଟକର। ତେଣୁ ବର୍ତ୍ତମାନ ପ୍ରତୀକ ଉଦାହରଣ ଦେଖ। ପ୍ରତୀକ ଉଦାହରଣ କହୁଛି, ଯଦି ବ ଭ ହୁଏ ତେବେ ଜ ଝ ହେବ, ଯଦି ପ ଫ ହୁଏ ତେବେ ଚ ଛ ହେବ। ତାହେଲେ ଏଇଠି ଆଗେ ତୁମେ କ'ଣ କରିବ? ଅନୁଗ ଗୁଡ଼ାକୁ ସିଲେକ୍ଟ କରିବ। ନା ପ୍ରଥମ ନିୟମ ମାନେ ପୂର୍ବଗକୁ ସିଲେକ୍ଟ କରିବା। ପୂର୍ବଗ କିଏ? ବ ଭ, ଆଉ ଗୋଟେ ହେଲା ପ ଫ। ତାହେଲେ ବ ଭ ହୁଏ ଅଥବା ପ ଫ ହୁଏ। ତାପରେ ଆସିଲା କିଏ? ଜ ଝ ଆଉ ଚ ଛ। ତାହେଲେ ଜ ଝ ହୁଏ ଅଥବା ଚ ଛ ହୁଏ। ଏଇଟା ହେଲା ତୁମର କ'ଣ ନା ଜଟିଳ ଭାବାତ୍ମକ। ଏଥର ଯିବା କ'ଣ ନା ଜଟିଳ ନିଷେଧାତ୍ମକ। ଲାଷ୍ଟ ଦିନ ଆମର ସରିବ। ତେଣୁ ସମସ୍ତେ ଏହାକୁ ଲାଇକ୍ କରିଥିବ ଏବଂ ସେୟାର କରିବ। Like, share ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବ। ତ ଜଟିଳ ଭାବାତ୍ମକ କ'ଣ ନା, ଜଟିଳ ଭାବାତ୍ମକ କହୁଛି ଇଏ ବି ସେହା, ପ୍ରଧାନ ଦୁଇଟା ପ୍ରାକଳ୍ପିକ, ଅପ୍ରଧାନ ଗୋଟିଏ ବିଯୋଜକ, ସିଦ୍ଧାନ୍ତ ହେବ ଗୋଟିଏ ବିଯୋଜକ, ଯେହେତୁ ଜଟିଳ ଲାଗିଛି ସିଦ୍ଧାନ୍ତ ହେବ ବିଯୋଜକ। ଏବଂ ପ୍ରାକଳ୍ପିକର କେ ନିୟମ ମାନିବ ଇଏ? ଦ୍ୱିତୀୟ ନିୟମ। ଯେହେତୁ ଏଇଟା ବିଯୋଜକ, ସରି, ନିଷେଧାତ୍ମକ ଅଛି, ମାନେ କେ ନିୟମ? ଦ୍ୱିତୀୟ ନିୟମ। ତ ଏଠି ଏକ୍ସପ୍ଲେନ୍ କରାହେଇଛି, ସମସ୍ତେ ଦେଖିନେବ। ତ ୟାର ଉଦାହରଣ ଦେଖ। ୟାର ଉଦାହରଣ କ'ଣ କହୁଛି ନା, ଯଦି ସେ ବୁଦ୍ଧିମାନ ହୋଇଥାନ୍ତେ ତେବେ ନିଜର କ'ଣ ନା ତ୍ରୁଟି ବୁଝିପାରିଥାନ୍ତେ। ଯଦି ସେ ବୁଦ୍ଧିମାନ ହେଇଥାନ୍ତେ ତେବେ ନିଜର ତ୍ରୁଟି ବୁଝିପାରିଥାନ୍ତେ ଏବଂ ଯଦି ସେ ସାଧୁ ହୋଇଥାନ୍ତେ ତେବେ ନିଜର ଦୋଷ ସ୍ୱୀକାର କରିଥାନ୍ତେ। ହୁଏତ ସେ ନିଜର ତ୍ରୁଟି ବୁଝିପାରୁନାହାନ୍ତି ଅଥବା ତ୍ରୁଟି ବୁଝି ମଧ୍ୟ କ'ଣ ନା ଦୋଷ ସ୍ୱୀକାର କରୁନାହାନ୍ତି। ହୁଏତ ସେ ବୁଦ୍ଧିମାନ ନୁହନ୍ତି ଅଥବା ସାଧୁ ନୁହନ୍ତି। ଏଠି ବି ଅଥବା ଲାଗିବ, ଯେହେତୁ ବିଯୋଜକ। ତେଣୁ ଏ ଏକ୍ଜାମ୍ପଲ୍ ମନେ ରଖିବ। ତେଣୁ ଏଇଟା ହେଲା ଜଟିଳ ନିଷେଧାତ୍ମକ ଯୁକ୍ତି। ତେଣୁ ଆମେ ଆଜି କ'ଣ କ'ଣ ପଢ଼ିଲେ ନା, ଆମେ ଆଜି ପଢ଼ିଲେ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାରଭେଦ। କେତେ ନମ୍ବର ପ୍ରକାରଭେଦ? ନମ୍ବର 4। ତାର ନାଁ ହେଉଛି କ'ଣ ନା ଦ୍ୱିଶୃଙ୍ଗକ ଯୁକ୍ତି। ତେଣୁ ଏଇ ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତି, ତେଣୁ ସେଇ ଦ୍ୱିଶୃଙ୍ଗକ ଯୁକ୍ତି ଯାହା କେତେ ଭାଗରେ ବିଭକ୍ତ ନା 4 ଭାଗରେ ବିଭକ୍ତ। ତ ତାର ପ୍ରଧାନ ହେତୁ ବାକ୍ୟ କ'ଣ ହେବ ନା ଦୁଇଟା ପ୍ରାକଳ୍ପିକ। ଅପ୍ରଧାନ କ'ଣ ହେବ? ଗୋଟିଏ ବିଯୋଜକ। ସିଦ୍ଧାନ୍ତ କ'ଣ ହେବ ନା ବିଯୋଜକ ବି ହେଇପାରେ ଆଉ ନିରପେକ୍ଷ ବି ହେବ। ଯେଟା ସରଳ ଭାବାତ୍ମକ, ସରଳ ମାନେ ସିଦ୍ଧାନ୍ତ ନିରପେକ୍ଷ, ଜଟିଳ ମାନେ ବିଯୋଜକ। ଭାବାତ୍ମକ ପ୍ରାକଳ୍ପିକର ପ୍ରଥମ ନିୟମ, ନିଷେଧାତ୍ମକ ଦ୍ୱିତୀୟ ନିୟମ। ଏତିକ ମନେ ରଖିବ ଆଉ ଏହାର ଏକ୍ଜାମ୍ପଲ୍ ଗୁଡ଼ାକୁ ଖାତାରେ ଲେଖି ନେବ। ଦେନ୍ ତୁମର ଏଇଟା ଲଙ୍ଗ କ୍ୱେଶ୍ଚନ୍ ସବୁ ବର୍ଷ ପରୀକ୍ଷାର ଆସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଦ୍ୱିସଂଯୁକ୍ତର ଖଣ୍ଡନ ପ୍ରଣାଳୀ ଅଛି, ଦେନ୍ ଏ ବିଷୟଟି ସରିବ। ତେଣୁ ଆଶା କରୁଛି ନିଶ୍ଚିତ ତୁମକୁ ଏଇ ମୋର ସୁନ୍ଦର ଛୋଟ ପ୍ରୟାସଟିରେ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ସମସ୍ତେ କ'ଣ କରିବ ନା ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ନିଜର ଯେଉଁ ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଭିଡ଼ିଓ ଦିଅ, ସେମାନେ ଦେଖନ୍ତୁ। ଏଇଟା କୌଣସି ପଇସା ଲାଗୁନାହିଁ, ଫ୍ରି ଅଫ୍ କଷ୍ଟ। ତେଣୁ ସମସ୍ତେ ପାଇନେ ତୁମର ଖୁସି ହେମି, ମୁଁ ବହୁତ ଖୁସି ହେମି। ତେଣୁ ଆଶା କରୁଛି ସମସ୍ତେ ମୋ କଥା ଟିକେ ରଖିବ। ଆଚ୍ଛା, ଧନ୍ୟବାଦ ସମସ୍ତଙ୍କୁ। Thank you.